ପାଣି ନ ଆସିବାରୁ ମେଗା କର୍ମଚାରୀମାନଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଆଗକୁ ଯଦି ଏହି ମେଗା ପାନୀୟ ଜଳ ନ ଦେବ, ତାହେଲେ ରାଜ୍ୟ ରାସ୍ତା ଓ ବ୍ଲକ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି ଧାନବେଣୀ ଗ୍ରାମବାସୀ। ପାଟଣା, କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ କପୁଣ୍ଡି ପଞ୍ଚାୟତ ଅନ୍ତର୍ଗତ ଧାନବେଣୀ ଗ୍ରାମରେ ଦୀର୍ଘ ଦିନ ହେବ ମେଗା ପାନୀୟ ଜଳ ସମସ୍ୟାକୁ ନେଇ ଆଜି ଧାନବେଣୀ ଗ୍ରାମରେ ମେଗା କର୍ମଚାରୀମାନଙ୍କୁ ଗ୍ରାମର ମହିଳା ପୁରୁଷମାନେ ଏକତ୍ରିତ ହୋଇ ମେଗା କର୍ମଚାରୀମାନଙ୍କୁ ଅଟକ ରଖିଥିଲେ। ଖବର ପାଇ କଫୁଣ୍ଡି ପଞ୍ଚାୟତର ସରପଞ୍ଚ ପହଞ୍ଚି ଗ୍ରାମବାସୀମାନଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗାଁ ଲୋକମାନେ ଶୁଣି ନଥିଲେ। ଆଗକୁ ଯଦି ଏହି ମେଗା ପାନୀୟ ଜଳ ନ ଦିଏ, ତାହେଲେ ଶତାଧିକ ମହିଳାମାନେ ସାହାରାପଡ଼ା ବ୍ଲକ ଏବଂ ରାଜରାସ୍ତା ଉପରେ ଗରା ବାଲ୍ଟି ଧରି ରାସ୍ତା ଉପରେ ବସିବା ବୋଲି ଚେତାବନୀ ଦେଇଛନ୍ତି ଧାନବେଣୀ ଗ୍ରାମବାସୀମାନେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।